ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ତରଫରୁ, ଭାଇସ୍ ଚାନ୍ସେଲରଙ୍କ ତରଫରୁ ଯେଉଁ ଏଫଆଇଆର ମେଲ୍ କରାଯାଇଛି, ସେଥିରେ ପ୍ରଥମ କଥା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନାଁ ହିଁ ମେନସନ୍ ନାହିଁ ଏବଂ ଯେଉଁ ଗୁଣ୍ଡାମାନେ ରମାଦେବୀ ଭିତରେ ପଶିକି ଝିଅମାନଙ୍କୁ ଅସଦାଚରଣ କରିଛନ୍ତି, ଜୀବନରୁ ମାରିଦେବାର ଧମକ ଦେଇଛନ୍ତି, ସେ ପିଲାମାନଙ୍କର ନାଁକୁ ମେନସନ୍ କରାଗଲା ନାହିଁ।
ସେପଟେ କଂଗ୍ରେସ ମଧ୍ୟ ଘଟଣାକୁ ଦୃଢ଼ ବିରୋଧ କରିଛି। ଛାତ୍ର କଂଗ୍ରେସ ନେତା ବିଭୂତି ଭୂଷଣ ମହାପାତ୍ର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ମହିଳା ବିଶ୍ୱବିଦ୍ୟାଳୟକୁ ବାହାରୁ ଆସିଥିବା କିଛି ଛାତ୍ର କ୍ୟାମ୍ପସ ଭିତରେ ପଶି ପରିବେଶକୁ ଖରାପ କରିବା ସହ ହିଂସାତ୍ମକ କାମ କରିଛନ୍ତି। ବିସିଜେଡି ଓ ଏବିଭିପି ଗୋଷ୍ଠୀ ମିଳିତ ଭାବେ ଏଭଳି ସ୍ଥିତି ସୃଷ୍ଟି କରିଛନ୍ତି, ଯାହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନକୁ କିପରି ବନ୍ଦ କରାଯିବ। ଏହି ଗୋଷ୍ଠୀମାନେ କେବେ ବି ସାଧାରଣ ଛାତ୍ରଛାତ୍ରୀଙ୍କ ଦାବି କିମ୍ବା ସମସ୍ୟା ପାଇଁ କାମ କରିନାହାନ୍ତି, ବରଂ ନିର୍ବାଚନ ନ ହେବା ପାଇଁ ଏପରି ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ପ୍ରଶାସନ ତୁରନ୍ତ ଏହି ଘଟଣାର ତଦନ୍ତ କରି କ୍ୟାମ୍ପସରେ ଯଥାଶୀଘ୍ର ଛାତ୍ର ସଂସଦ ନିର୍ବାଚନ କରାଇବାକୁ କଂଗ୍ରେସ ଦଳ ପକ୍ଷରୁ ଦାବି କରାଯାଉଛି। ବିସିଜେଡି ଓ ଏବିଭିପି ଗୋଷ୍ଠୀ ମିଳିତ ଭାବେ ଏଭଳି କାର୍ଯ୍ୟ କରିଛନ୍ତି, ଏଭଳି ଏକ ଅଭିଯୋଗ ଆଣିଛି କଂଗ୍ରେସ। ଏକମାତ୍ର ଉଦ୍ଦେଶ୍ୟ କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନ ନ କରାଇଦେବା। ରମାଦେବୀ ବିଶ୍ୱବିଦ୍ୟାଳୟ ଘଟଣାରେ ଅଣଛାତ୍ର ପ୍ରବେଶ କରିବା ପ୍ରସଙ୍ଗରେ କଂଗ୍ରେସ ଦୃଢ଼ ବିରୋଧ କରିଛି। ବିସିଜେଡି ଏବିଭିପି ଗୋଷ୍ଠୀ ମିଳିତ ଭାବେ ବିଶ୍ୱବିଦ୍ୟାଳୟ ପରିସରରେ ବା କ୍ୟାମ୍ପସରେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛି କଂଗ୍ରେସ।
ବିଜୁ ଛାତ୍ର ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଏବିଭିପି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଏମାନଙ୍କର ଯୋଜନା ହେଉଛି କ୍ୟାମ୍ପସରେ ଇଲେକ୍ସନ କରେଇ ନଦେବା, ଯାହାର ସୁଚିନ୍ତିତ ଷଡ଼ଯନ୍ତ୍ର ଗତକାଲିଠାରୁ ଆରମ୍ଭ ହୋଇଛି। ଏମାନେ କ୍ୟାମ୍ପସରେ ମିଛିମିଛିକା ଲଢ଼େଇ ଲାଗିବେ, ଯାହାଫଳରେ ଶୈକ୍ଷିକ ବାତାବରଣ ନଷ୍ଟ ହେବ ଏବଂ ଛାତ୍ର ସଂଗଠନ ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନ ହୋଇପାରିବ ନାହିଁ। ଏ ହେଉଛି ଏ ଦୁଇଟି ଛାତ୍ର ସଂଗଠନର ଚାଲ।